ମାମୁଙ୍କ ନିମନ୍ତ୍ରଣ କ୍ରମରେ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବା ପାଇଁ ଅକ୍ରୁରଙ୍କ ସହ ମଥୁରା ଅଭିମୁଖେ ବାହାରିଲେ ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି ଶ୍ରୀକୃଷ୍ଣ ଓ ବଳରାମ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ସୁନସାନ ସହିତ ଶ୍ରୀହୀନ ହୋଇଯାଇଛି। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ଶ୍ରୀକୃଷ୍ଣ ଓ ବଳରାମ ମଥୁରା ଯିବାବେଳେ ବାଟ ଓଗାଳିଛନ୍ତି ରାଧା, ଗୋପୀ ଓ ଗୋପାଙ୍ଗନା। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବବଣ ସମସ୍ତେ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଲୁହ ଝରାଉଛନ୍ତି। ସଖା ସହୋଦରଙ୍କୁ 4 ଦିନ ପରେ ଗୋପପୁରକୁ ଫେରି ଆସିବେ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। କାହ୍ନୁର ବାଟକୁ ଅନାଇ ବସିଛନ୍ତି ସମଗ୍ର ଗୋପପୁରବାସୀ।
ଆଜି ଆମେ ମାତା ପିତା ଏବଂ ଗୋପାଙ୍ଗନା ଗଣ ଏବଂ ରାଧାଙ୍କଠୁ ବିଦାୟ ନେଲୁ। ଏଇଟା ବହୁତ ଦୁଃଖମୟ ଆମ ପାଇଁ, କିନ୍ତୁ ମାମୁଁ କଂସ ଯେହେତୁ ନିମନ୍ତ୍ରଣ କରିଥିଲେ 4 ଦିନ ବ୍ୟାପୀ ଧନୁଯାତ୍ରା ହେବ, ତ ଆମେ ଧନୁଯାତ୍ରା ଦେଖି ଗଲୁ, ଦେଖି ଯାଉଛୁ। ଅକ୍ରୁର କାକାଶ୍ରୀ, ମୁଁ ଏବଂ ବଳରାମ।
ଧନୁଯାତ୍ରା ମହୋତ୍ସବରେ କୃଷ୍ଣ ବଳରାମ ଆସିଲା ପରେ ତାଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ କରିଛନ୍ତି ଦେବଦେବ ମହାଦେବଙ୍କ ତପସ୍ୟା। ତପସ୍ୟାର ପ୍ରସନ୍ନ ହୋଇ ମହାଦେବ କଂସକୁ ରୁଦ୍ର ତ୍ରିଶୂଳ କରିଛନ୍ତି ପ୍ରଦାନ। ରୁଦ୍ର ତ୍ରିଶୂଳକୁ ଅସତ୍ ବ୍ୟବହାର କଲେ କଂସଙ୍କ ହେବ ସର୍ବନାଶ ବୋଲି କହିଛନ୍ତି କୈଳାସପତି। ସେପଟେ ଧନୁଯାତ୍ରା ନବମ ରଜନୀରେ ଦିଗ୍ବିଜୟ ସମୟରେ ମହାରାଜ କଂସ ଆମ୍ରବଣରେ ମୁନି ଋଷିଙ୍କୁ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁ ପ୍ରହାର କରି କାରାଗାରରେ କରିଛନ୍ତି ବନ୍ଦୀ। ଭଣଜା ଶ୍ରୀକୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ରାଜ ଦରବାରରେ କରିଛନ୍ତି ଷଡ଼ଯନ୍ତ୍ର।
ସେଥିପାଇଁ ଯେମିତି ପରିବେଶ ବଞ୍ଚି ପାରିବ ତାରି ସୁବ୍ୟବସ୍ଥା କରୁଛି ମହାରାଜା କଂସ। ତା ସଙ୍ଗେ ସଙ୍ଗେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରୁଦ୍ର ଶୂଳ ପ୍ରାପ୍ତ କରିବା ପାଇଁ ଦେବଦେବ ମହାଦେବଙ୍କୁ ଧ୍ୟାନ ବଳେ ସନ୍ତୁଷ୍ଟ କରିଛି ଏବଂ ଘେନି ଆସିଛି ମୁହିଁ ସେଇ ରୁଦ୍ର ଶୂଳ। ସେଇ ରୁଦ୍ର ଶୂଳ କୃପା ବଳେ ନିରଙ୍କୁଶ କରିବି ଶାସନ, ଦୈତ୍ୟ କୂଳେ କରି ପଦାନତ ସକଳ ଦେବତା ମଣ୍ଡଳୀ।
ଧନୁଯାତ୍ରା ମହୋତ୍ସବ ନବମ ରଜନୀରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।